ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦୁମାକୁମ୍ପା ପଞ୍ଚାୟତ ଅନ୍ତର୍ଗତ ଗୁଡ଼ିପଦର ଗ୍ରାମର ସୁନ୍ଦରୀ ନାୟକ, ଯାହାଙ୍କର ବୟସ 72 ହେବ, ଚଳିତ ମାସ 9 ତାରିଖରୁ ନିଖୋଜ ହୋଇଛନ୍ତି। ସେ ପ୍ରତ୍ୟେକ ଦିନ ପରି ଶୌଚ ପାଇଁ ନିକଟସ୍ଥ କେନାଲକୁ ଯାଇଥିଲେ, କିନ୍ତୁ ସେଠାରୁ ତାଙ୍କର କୌଣସି ପତ୍ତା ମିଳୁନି। ପରିବାର ଲୋକେ ଗ୍ରାମ ପାଖାପାଖି ତଥା ନିକଟସ୍ଥ ସବୁ ଅଞ୍ଚଳକୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସୂଚନା ମିଳିନଥିଲା। ଏହିପରିକି ସବୁ ନଈ ନାଳକୁ ମଧ୍ୟ ଖୋଜିଥିଲେ। ପରିବାର ଲୋକେ ଏ ସଂକ୍ରାନ୍ତରେ 10 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା ଏଯାବତ୍ 24 ତାରିଖ ହୋଇଥିଲେ ସୁଦ୍ଧା ପୋଲିସ ତରଫରୁ କୌଣସି ତତ୍ପରତା ଦେଖାଇ ନାହିଁ। ନିଖୋଜ ବୃଦ୍ଧା ସୁନ୍ଦରୀ ନାୟକଙ୍କ ମାନସିକ ଓ ଶାରୀରିକ ଅବସ୍ଥା ଠିକ୍ ଥିବାବେଳେ ଘରୁ ବାହାରିବା ସମୟରେ ସେ ଗୋଟେ ସାଧା ଲୁଗା ପିନ୍ଧିଥିଲେ ଓ ତାଙ୍କର ରଙ୍ଗ ଶ୍ୟାମଳ ଏବଂ ଉଚ୍ଚତା 5 ଫୁଟ ହେବ। ତାଙ୍କର ନିଖୋଜ ପରେ ପରିବାରର ପୁଅ, ନାତି, ନାତୁଣୀ ଚିନ୍ତାରେ ଥିବାବେଳେ ଗ୍ରାମବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। ସୂଚନାଯୋଗ୍ୟ, ସେ ବର୍ତ୍ତମାନ ଅସହ୍ୟ ଗରମ ଯୋଗୁଁ କୌଣସି ଅଘଟଣ ଘଟିଯାଇଥିବ, ସେହି ଆଶା ଆଶଙ୍କାରେ ପରିବାର ଲୋକେ ରହିଛନ୍ତି। ଆଜି ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଜନସାଧାରଣଙ୍କୁ ଯଦି ଖୋଜ ଖବର ମିଳେ, ତାହେଲେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ତେଣୁ କୌଣସି ସହୃଦୟ ବ୍ୟକ୍ତି ଯଦି ସନ୍ଧାନ ପାଆନ୍ତି, ତେବେ 6370139229 କିମ୍ବା 6372829995ରେ ଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ କହିବାକୁ ଚାହୁଁଛି, ଆମେ ତ ସବୁ କିଛି ଖୋଜାଖୋଜି କରିସାରିଲୁ, ଆମେ ସେଥିରେ ସଫଳତା ହେଇପାରିନୁ। ଯଦି ବା କୌଣସି ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଆମର ଦୁଃଖଟା ଏଇକି ଯେ ଆମର ଯେଉଁ ମା ହଜିଥିବା କାରଣ ଜଣାଉଛୁ। ଆଉ ଯେଉଁ ଯେକୌଣସି ଭଦ୍ର ବ୍ୟକ୍ତି ପାଆନ୍ତି, ଆମକୁ ଏଇ ନମ୍ବର କଣ୍ଟାକ୍ଟରେ ଜଣେଇଲେ କି ଆମେ ତାଙ୍କୁ ବହୁତ ତାଙ୍କର ଅନୁରୋଧ କରି ବହୁତ ବହୁତ ଧନ୍ୟବାଦ ଦେବୁ।
ଆଚ୍ଛା, ବର୍ତ୍ତମାନ ବହୁତ ଖରା ସମୟ ହୋଇଛି, ଆଉ କ'ଣ ଭାବୁଛନ୍ତି, ସେ କୋଉପରି ଅବସ୍ଥାରେ ଥିବେ, କ'ଣ ଭାବୁଛନ୍ତି ସେମିତି?
ତାଙ୍କର ବୟସ ଅନୁଯାୟୀ ଆମେ ବହୁତ ଦୁଃଖ ଅନୁତାପ କରୁଛୁ। ଏଇ ଖରାରେ ଆମେ ନିଜେ ଘରେ ରହିପାରୁନୁ, ସେ କ'ଣ ବିତୁଥିବ ତାଙ୍କ ଉପରେ ଆମେ ବି ବହୁତ ଦୁଃଖ କରୁଛୁ। ଆଉ ଯେକୌଣସି ବ୍ୟକ୍ତି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ଦୟାକରି ତାଙ୍କର ସାହାଯ୍ୟ ବିନତି କରିବେ ତାଙ୍କୁ।
ମୋ ନାଁ କୁମାର ନାୟକ।
ହଁ, ଯିଏ ହଜିଯାଇଛନ୍ତି ସେ କ'ଣ ହେବେ ଆପଣଙ୍କର?
ମା ସୁନ୍ଦରୀ ନାୟକ।
ଆଚ୍ଛା, କେତେ ବୟସ କେତେ ହେବ?
ବୟସ 70।
ଆଚ୍ଛା, କେବେଠୁ ନିଖୋଜ ହେଲେଣି?
ଆଜ୍ଞା, 9 ତାରିଖରୁ ହଜିଲା ଯେ ଆଜ୍ଞା 10ରୁ ଖୋଜିଲୁଣି ଯେ ଆଜ୍ଞା ଆଜି 15 ଦିନ ହେଲାଣି ଖୋଜୁଛୁ, ପାଉନୁ। ଗାଁ ଗଣ୍ଡା ସମସ୍ତେ ଖୋଜୁଛୁ। ତାପରେ ଥାନାରେ ବି ଏଫଆଇଆର ଦେଇଛୁ।
ହୁଁ ହୁଁ
ଆଉ ଥାନା ବାଲାକୁ କହିଲୁ ତଦନ୍ତ କରନ୍ତୁ ଆଜ୍ଞା, ଯାତ୍ରା ନାଗିଥିଲା ତ, ତେଣୁକରି ଥାନା ବାଲା ବି ଆମର କଥା ବୁଝିନାହାନ୍ତି।
ହୁଁ ହୁଁ ଆଚ୍ଛା, ତାଙ୍କର ମାନସିକ ସ୍ଥିତି ଠିକ ଥିଲା କି?
ଆଜ୍ଞା, ମଝିରେ ମଝିରେ ବିପି ଟିକେ ହେଇଥିଲା।
ହଁ ହଁ
ଟାବଲେଟ ଖାଇଲାକୁ କମିଥିଲା। ଗାଧେଇ ଯାଇଥିଲେ ମା ତ, ଗାଧେଇ ଆସିବା ପିରିୟଡରେ କୁଆଡେ କୁଆଡେ ପଳେଇଲା, ଆଉ ତାକୁ ମୁଁ ପାଉନି, ଖୋଜୁଛି ଯେ ଆଜ୍ଞା ଗାଁ ଗଣ୍ଡା ଖୋଜିଲି। ଗାଁ ଗଣ୍ଡାରେ ଯୋଉ ବ୍ୟକ୍ତି ପାଇବେ ମୋ ମାକୁ, ଏ ଫୋନ ନମ୍ବରରେ ଯୋଗାଯୋଗ କରିବ, 6370139229। ଏଇ ଫୋନ ନମ୍ବରରେ ଯୋଗାଯୋଗ କରିବେ ଆଜ୍ଞା। ମୁଁ ଗୁଡ଼ିପଦର କୁମାର ନାୟକ କହୁଛି। ମୋ ମାକୁ ଯୋଉ ବ୍ୟକ୍ତି ପାଇବେ, ସେ ବ୍ୟକ୍ତି ଟିକେ ଫୋନ ନମ୍ବରରେ ଯୋଗାଯୋଗ କଲେ ମୁଁ ଧାଇଁ ଯାଇକି ମୋ ମାକୁ ନେଇକି ଆସିବି।
Bureau report, Utkal mail TV.